ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା ଯୋଗ ଦେଇଥିଲେ। ବେଆଇନ ଅର୍ଥମାଦକ ଦ୍ରବ୍ୟ, ଗାଡ଼ି ବ୍ୟବହାରକୁ ନିୟନ୍ତ୍ରଣ ସହ ଅପରାଧିକ ତଥ୍ୟକୁ ନିୟନ୍ତ୍ରଣ କରିବା ପାଇଁ ପରାମର୍ଶ ଦେଇଥିଲେ। କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ, ଯାଜପୁର ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। ଉତ୍ତେଜନା ପ୍ରବଣ ବୁଥ୍ ଓ ଅତି ଉତ୍ତେଜନା ପ୍ରବଣ ବୁଥଗୁଡ଼ିକୁ ଚିହ୍ନଟ କରିବା ସହ ବିଭିନ୍ନ ଅଞ୍ଚଳରେ ରହିଥିବା ଅପରାଧୀ ଓ ଗଣ୍ଡଗୋଳକାରୀମାନଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ଏ ବୈଠକରେ ଅତିରିକ୍ତ ଏସ୍ପି ଅକ୍ଷୟ କୁମାର ଦାସଙ୍କ ସମେତ ଜିଲ୍ଲାର ସମସ୍ତ ଥାନାର ଅଧିକାରୀମାନେ ଯୋଗ ଦେଇଥିଲେ।
ଇଲେକ୍ସନ୍ ଏକ୍ସପେଣ୍ଡିଚର ମ୍ୟାନେଜମେଣ୍ଟ, ତାପରେ model code of conduct violation ହେଲେ ତାପରେ କେମିତି କାର୍ଯ୍ୟାନୁଷ୍ଠାନ ନିଆଯିବ, ଭଲନରେବିଲିଟି ମ୍ୟାପିଂ କେମିତି କରାଯିବ ଏବଂ ତା ଉପରେ କେମିତି ପଦକ୍ଷେପ ନିଆଯିବ। ଭଲନରେବିଲିଟି ମ୍ୟାପିଂ ଅର୍ଥ ଯେଉଁଗୁଡ଼ିକ ସବୁ ଉତ୍ତେଜନା ପ୍ରବଣ ଅଞ୍ଚଳ, ତାକୁ କେମିତି ହ୍ୟାଣ୍ଡେଲ୍ କରାଯିବ ଏବଂ ତା ଛଡ଼ା ଆମର ଯେଉଁ ପୁଲିସ ଯେଉଁ କେମିତି ତାର ଲ ଆଣ୍ଡ ଅର୍ଡ଼ର ରେଗୁଲାର କୋର୍ସରେ ମେଣ୍ଟେନ୍ କରିବେ, ଯେଉଁମାନେ ଯେଉଁ ପର୍ଯ୍ୟାୟରେ ଯେଉଁମାନେ ଜଡ଼ିତ ସେମାନଙ୍କୁ ବାରମ୍ବାର ଟ୍ରେନିଂ ଉପରେ ସେମାନେ ଗୁରୁତ୍ୱ ଆରୋପ କରୁଛନ୍ତି। ତେଣୁ ଏଇଟା ତାର ଅଂଶବିଶେଷ ସ୍ୱରୂପ ଆଜି କରାଯାଇଛି।